ନମସ୍କାର, ସୋନି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଓଡ଼ିଶା ପ୍ରସିଦ୍ଧ ଖାଦ୍ୟ ମଧ୍ୟରୁ ଗୋଟିଏ ହବିଷ ଡାଲମା ତିଆରି କରିବା। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଏହି ହବିଷ ଡାଲମା ତିଆରି ହେବା ସହିତ ଓଡ଼ିଶାର ପ୍ରତ୍ୟେକ ଘରେ ସୋମବାର ଦିନ ଏହି ହବିଷ ଡାଲମା ତିଆରି ହୋଇଥାଏ। ବିନା ପିଆଜ ରସୁଣ, ବିନା ଛୁଙ୍କ ଦିଆ, ବିନା ହଳଦୀରେ ତିଆରି ଏହି ହବିଷ ଡାଲମା ଖାଇବା ପାଇଁ ଯେତିକି ସୁଆଦିଆ, ଦେହ ପାଇଁ ମଧ୍ୟ ସେତିକି ହିତକର। ତେବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ହବିଷ ଡାଲମା ପାଇଁ ଏଠି ମୁଁ 200 ଗ୍ରାମର ଦେଶୀ ମୁଗ ଡାଲି ନେଇଛି, ଯେଉଁଟା ମନ୍ଦିରରେ ବ୍ୟବହାର କରାଯାଏ। ଆପଣ ଚାହିଁଲେ ପଲିସ୍ ମୁଗ ଡାଲି ମଧ୍ୟ ନେଇପାରିବେ। ଏଠି ସବୁ ପରିବାକୁ ଚାରିକଣିଆ ବଡ଼ ଆକାରରେ କାଟିକି କଳା ନ ପଡ଼ିବା ପାଇଁ ପାଣିରେ ବୁଡ଼େଇକି ରଖିଛି। ଦରକାରୀ ପରିବାରେ ଏଠି ମୁଁ ନେଇଛି ଗୋଟେ କଞ୍ଚା କଦଳୀ, ଗୋଟେ ବାଉଲର ଖମ୍ବ ଆଳୁ ଆଉ 4-5ଟା ସାରୁ। ଯେହେତୁ ଟମାଟୋ ଏଠି ପଡ଼ିନଥାଏ, ତେଣୁ ମୁଁ ଏଠି ଓଉ ନେଇଛି, 4ରୁ 5 ପିସ୍ ଓଉ। ଏଠି ଦେଖନ୍ତୁ, ମୁଁ ନେଇଛି ନଡ଼ିଆ କୋରା। ମୁଁ ଏଠି ଅଧା ନଡ଼ିଆକୁ କୋରିକି ନେଇଯାଇଛି। 2 ଚାମଚର ଜିରା ଆଉ ଶୁଖିଲା ଲଙ୍କା 3ଟା ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ଏଠି 2 ଇଞ୍ଚର ଅଦାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡରରେ ମଧ୍ୟ ଦରଦର ଖଣ୍ଡ କରିପାରିବେ। ଏଇ ହବିଷ ଡାଲମା ଆମର ମାଟି ପାତ୍ରରେ ତିଆରି ହୋଇଥାଏ। ଯଦି ମାଟି ପାତ୍ର ନଥିବ, ଆପଣ ଯେକୌଣସି ହାଣ୍ଡି କିମ୍ବା କଡ଼େଇ ନେଇପାରିବେ। ଏଇ ବାଉଲରେ ମୁଁ ମୁଗ ଡାଲି ମାପିକି ନେଇଥିଲି। ଏଇ ବାଉଲରେ ମୁଁ 4 ବାଉଲ ପାଣି ନେଇଛି। ପ୍ରଥମେ ପାଣିଟା ଟିକେ ଗରମ ହେବା ପାଇଁ ଦେବା। ଏଠି ମୁଁ ମୁଗ ଡାଲିକୁ ଭଲସେ ଧୋଇକି ଦେଇଦେଉଛି। ତାପରେ ସବୁ ଟାଣ ପରିବା ଦେଇଦେବା। ଯେମିତିକି କଦଳୀ, ଖମ୍ବ ଆଳୁ ଆଉ ସାରୁ। ଏସବୁ ଆମେ ଦେଲା ପରେ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ 1 ଚାମଚର ଲୁଣ ଦେଇଛି। ଲୁଣ ଦେଲା ପରେ ଆକୁ ଆମେ ଗୋଳେଇକି କଭର୍ କରିକି ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଏଠି ଆମେ ଭାଜି ନେବା ଜିରା ଆଉ ଶୁଖିଲା ଲଙ୍କା। ଯେମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଆକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଟିକେ ଭାଜି ନେବା। ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଇଟା ଆମର ହେଇଯାଇଛି, ଆକୁ ସାଇଡ଼୍ରେ ରଖିବା। ଏପଟେ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଆମର ଏଇଟା ଭଲ ଭାବେ ଫୁଟିଲାଣି। ତ ଇଏ ଯେଉଁ ସାଇଡ଼୍ରେ ଆର ଫେଣ ବାହାରିଛି, ତାକୁ ଆମେ କାଢ଼ି ନେବା। ଆମର ଯେଉଁ କଞ୍ଚା କଦଳୀ ଆଉ ସାରୁ ପକେଇଛେ, ସେଥିପାଇଁ ଏ ଫେଣ ଗୁଡ଼ାକ ବାହାରିବ। କଦଳୀରେ ଆମର କଷା ଅଂଶ ଥାଏ, ତ ଏଇ ଫେଣ ଗୁଡ଼ାକ ଆପଣ କାଢ଼ି ନେବେ, ନହେଲେ ଆମର ତରକାରୀଟା ଟିକେ କଷାଳିଆ ଲାଗିବ। ତେଣୁ ଏମିତି କରିକି ଟିକେ ଗୋଳେଇ ଗୋଳେଇ ଯେଉଁ ଫେଣ ଗୁଡ଼ାକ ସାଇଡ଼୍ରେ ବାହାରିବ, ଆପଣ ତାକୁ ସବୁ ବାହାର କରିନେବେ। ଦେଖନ୍ତୁ, ମୁଁ ଏମିତି ସବୁ ବାହାର କରି ନେଇଛି। ଏବେ ତାକୁ ମୁଁ ଗୋଳେଇକି ପୁଣି କଭର୍ କରିକି ଆକୁ ଆମେ ଲୋ ଫ୍ଲେମ୍ରେ ପୁଣି ଛାଡ଼ିଦେବା ସିଝିବା ପାଇଁ। ଏପଟେ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଭାଜିଥିଲି, ତାକୁ ଗୋଟେ ହେମଦସ୍ତାରେ ଦେଇଦେଉଛି ଆଉ ତାକୁ ଆମେ ଦରଦର ଖଣ୍ଡ କରିକି କୁଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଖଦଡ଼ା କରିକି ଗ୍ରାଇଣ୍ଡ କରିପାରିବେ। ଏଠି ଲଙ୍କା ଆଉ ଜିରା ହେଉଛି ଅପସନାଲ୍ ଅଛି। ଯେମିତିକି ମୁଁ ଆଗରୁ କହିଥିଲି, ଯଦି ଆପଣ କାର୍ତ୍ତିକ ବ୍ରତ କରୁନଥିବେ, ତାହେଲେ ଏଇଟାକୁ କରିକି ଆପଣ ଡାଲମାରେ ପକାଇକି ଖାଇପାରିବେ। ନହେଲେ ଏଇଟାକୁ ଯଦି କରୁଥିବେ, ତ ଏଇଟାକୁ ପକାଇବେନି। ଏପଟେ ଦେଖନ୍ତୁ, ଆମର ପରିବା ଗୁଡ଼ାକ ଆଉ ମୁଗ ଡାଲି ଗୁଡ଼ାକ ସିଝି ଆସିଲାଣି। ଆମେ ପାଖାପାଖି 20 ମିନିଟ୍ ୟାକୁ ଛାଡ଼ି ଦେଇଥିଲି। ଏବେ ମୁଁ ଆପଣଙ୍କୁ ଗୋଟେ ପରିବା ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଆମର ପରିବା ଗୁଡ଼ାକ ପୁରା ସିଝି ଯାଇଛି ଆଉ ଡାଲି ମଧ୍ୟ ଆମର ଭଲ ଭାବେ ସିଝି ଯାଇଛି। ଏଇ ଟାଇମ୍ରେ ଆମେ ଏଥିରେ ଦେଇଦେବା ଛେଚା ଅଦା ଆଉ ତାକୁ ଟିକେ ଗୋଳେଇ ନେବା। ଆଉ ଆମର କୋରା ନଡ଼ିଆ, ଯେହେତୁ ଆମେ ଏଥିରେ ହଳଦୀ ପକାଇବେନି ତ ଛୁଙ୍କ ବି କରିବେନି, ତ ଏଇ ଟାଇମ୍ରେ ଆମେ ଅଦା ଆଉ କୋରା ନଡ଼ିଆ ଦେଇଦେବା। ତାପରେ ସେଥିରେ ଦେଇଦେବା ଆମେ ଓଉକୁ। ଓଉକୁ ଆପଣ ଟିକେ ହାଲକା ଛେଚି ନେବେ ଆଉ ସେଇ ଓଉଟାକୁ ଦେଇଦେବେ। ଏବେ ଏଗୁଡ଼ାକ ସବୁ ଦେଇକି ତାକୁ ଟିକେ ଆମେ ଏପଟ ସେପଟ କରିକି ଗୋଳେଇ ନେଇକି ତାକୁ ପୁଣି ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଠି 5 ମିନିଟ୍ ପରେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଆଉ ଏଠି 2 ଚାମଚର ଘିଅ ଦେଉଛି। ଆମର ଟୋଟାଲ୍ ସିଝିବା ପାଇଁ ୟାକୁ 25 ମିନିଟ୍ ଲାଗିଲା। ଆଉ ଯେଉଁ ଲଙ୍କା ଜିରା ଗୁଣ୍ଡା କରିକି ରଖିଥିଲି, ତାକୁ ଟିକେ ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଲି, ଯେ ବାସ୍ନାଟା ତା ଦେହରେ ଟିକେ ଭଲ ଭାବେ ମିଶିଯିବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ଏବେ ଆମର ହବିଷ ଡାଲମା ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ସର୍ଭ କରିବା। ହବିଷ ଡାଲମାଟାକୁ ମୁଁ ପୁରା ଟ୍ରାଡ଼ିସନାଲ୍ ୱେରେ ସର୍ଭ କରିବି। ସେଥିପାଇଁ ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି ଆଉ ସେଥିରେ ଅରୁଆ ଭାତ ବାଢ଼ି ଦେଇଛି।
ଆଉ ଏଠି ମୁଁ ହବିଷ ଡାଲମା ବାଢ଼ି ଦେଉଛି। ମୁଁ ଆ ସାଙ୍ଗରେ ଓଉ ଖଟା, କାକୁଡ଼ି ଆଉ ଲଙ୍କା, ଲୁଣ, ଲେମ୍ବୁ ନେଇଛି। ଆପଣ ଚାହିଁଲେ ଖାଲି ଅରୁଆ ଭାତ ସାଙ୍ଗରେ ମଧ୍ୟ ଏଇଟା ଖାଇବେ। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଏଥିରେ ଗୋଟେ ଚାମଚର ଘିଅ ଦେଇଦେଉଛି ଡାଲମା ଉପରେ, ଆଉ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେଉଛି। ଆପଣ ଏଇ କାର୍ତ୍ତିକ ମାସରେ ଏଇଟା ବନାନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ କେମିତି ବନିଲା। ରହୁଛି, ନମସ୍କାର।